ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଲାଷ୍ଟ ମୁଁ ଗୋଟେ ଭିଡ଼ିଓ ବନାଇଥିଲି ଦୀପିକା ବିଷୟରେ ଏଣ୍ଡ ସେଇ ଭିଡ଼ିଓଟି ମାନେ ବହୁତ ସାରା କମେଣ୍ଟ ଆସିଥିଲା। ତ ସେଇ କମେଣ୍ଟର ରିପ୍ଲାଏ ଦେବାକୁ ମୁଁ ଚାହୁଁଛି। ତ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ରିପ୍ଲାଏ ଦେବି। ତ ଜଣେ ମୋର ଭାଇ ପଚାରିଥିଲେ, ମାନେ ମୁଁ ତ ତାଙ୍କୁ ଚିହ୍ନିନି, ଫାର୍ଷ୍ଟ ଟାଇମ୍ କମେଣ୍ଟ ଦେଇଥିଲେ। ତ ଭାଇ ମୋତେ ପଚାରିଥିଲେ କି ଦୁଇ ତିନୋଟି କ୍ଲିପ୍ ଦେଖି ଏ କ'ଣ ଭାଷଣ ଝାଡ଼ୁଛୁ, ଠିକ୍ ଦୁଇ ତିନିଟି କ୍ଲିପ୍ ଦେଖି ଏ କ'ଣ ଭାଷଣ ଝାଡ଼ୁଛୁ। ତ ସେଥିପାଇଁ ପୁରା ଡିଟେଲ ମାନେ ସବୁ କ୍ଲିପ୍ ଦେଖିକି ଆସିଲି ଆଜି। ଯାହା ବି ମାନେ ୟୁଟ୍ୟୁବରେ ୟା ଫିର୍ କୌଣସି ୱେବସାଇଟ୍ରେ ଯାହା ସବୁ କ୍ଲିପ୍ ଥିଲା, ତ ବହୁତ ସାରା କ୍ଲିପ୍ ଦେଖିକି ଆସିଛି ଏଣ୍ଡ ସେ ବିଷୟରେ ମୁଁ କଥା ହେବି। ତ ସେ ବିଷୟରେ କଥା ହେବା ଆଗରୁ ଆପଣଙ୍କୁ କିଛି କ୍ଲିପ୍ ଦେଖେଇ ଦେଉଛି। ପ୍ରଥମେ ଆପଣ ଟିକେ କ୍ଲିପ୍ଟି ଦେଖନ୍ତୁ, ତାପରେ ଆମେ କଥା ହେବା।
ବର୍ଷାରେ କେମିତି ରାନ୍ଧିବେ ଦୀପିକା? କିଛି ଦିନ ହେଲା ପ୍ରେମିକ ଦିନେଶଙ୍କ ଦୁଆରେ ରୋଷେଇ ଆରମ୍ଭ କରିଥିବା ଦୀପିକାଙ୍କୁ ଅଡୁଆ ହେଉଛି ଲଗାଣ ବର୍ଷା। ଦୀପିକାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 2 ବର୍ଷ ତଳେ ଦିନେଶ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ସେ ଗର୍ଭବତୀ ହେବା ପରେ ବିବାହ ପାଇଁ କହିବାରୁ ଦିନେଶ ରାଜି ହୋଇନଥିଲେ।
ତ ଦେଖିଲେ ତ, ମାନେ ଗୋଟେ ଝିଅ 60 ଦିନ ଉପରେ ହେଲାଣି, 2 ମାସ ଉପରେ ହେଇଗଲାଣି, ଷ୍ଟିଲ୍ ସେମିତି ବର୍ଷା ପାଣିରେ, ଖରାରେ, ପବନରେ, ଥଣ୍ଡାରେ ବସିଛି। କେମିତି ମାନେ ଦେଖନ୍ତୁ, ମାନେ ସେ ଆଉ କରିବ କ'ଣ? ତାପରେ ଅପସନ୍ କ'ଣ ଅଛି? ସିଏ ତା ହକ୍ ପାଇଁ ଲଢ଼ୁଛି, ସିଏ ତା ନ୍ୟାୟ ପାଇବା ପାଇଁ ଲଢ଼ୁଛି, ସିଏ ଜଷ୍ଟିସ୍ ପାଇଁ ଲଢ଼ୁଛି। ତା ପାଖରେ ଆଉ କିଛି ଅପସନ୍ ନାହିଁ, ତାକୁ ଲଢ଼ିବାକୁ ହିଁ ପଡ଼ିବ। କାରଣ ଯିଏମାନେ ଏବେ ପଚାରୁଛନ୍ତି ମୋତେ କି ମାନେ ଦୀପିକା ଏ କ'ଣ କରୁଛି, ଆପଣମାନେ ମୋତେ ଉତ୍ତର ଦିଅନ୍ତୁ, ସେ ଆଉ କ'ଣ କରିବ? କାଲି ସକାଳକୁ ତାକୁ ଆଉ କିଏ କ'ଣ ବାହା ହବ? ହଁ, ଯଦି ବି ବାହା ହୁଏ, କ'ଣ ସିଏ ଆଉ କାହାକୁ ମନ ଦେଇପାରିବ? ଯେମିତି ସେ ଦିନେଶକୁ ମନ ଦେଇଥିଲା, ସେମିତି କ'ଣ ସେ ଆଉ କାହାକୁ ମନ ଦେଇପାରିବ? ଆଉ ତା ପିଲାର ମାନେ ବାପା, ସେ ପିଲାର ବାପା ମାନେ ପିଲାକୁ ନାଁ କିଏ ଦବ? ସେ କାହା ମାନେ କାଲି ସକାଳେ ସେ ପିଲା ବଡ଼ ହବ, ତା ସାଙ୍ଗସାଥି ମାନେ ତାକୁ କ'ଣ କହିବେ? ଅନାଥ ବୋଲି କହିବେ ୟା ଫିର କିଛି ଖରାପ, ମାନେ ଆହୁରି ଯୋଉ ଖରାପ ଶବ୍ଦ ଅଛି ସେଇଟା କହିବେ। ତ ସେ ଯଦି କହୁଛି ଦିନେଶ ଆକୁ ବାପାର ଦର୍ଜା ଦେଇଯାଉ, ଏଠୁ ଭୁଲ କ'ଣ? ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲିପ୍ ଦେଖାଉଛି, ଯୋଉଠି ମାନେ ଦିନେଶର ମା କହୁଛନ୍ତି ସେ ଆମକୁ 3 କୋଟି ଆଉ ପ୍ରପର୍ଟି ନା ଘର କ'ଣ ଡିମାଣ୍ଡ କରୁଛି। ସେଇ କ୍ଲିପ୍ ଚାଲନ୍ତୁ ଦେଖିବା।
ଦେଖିଦେଲୁ କୋଉ ପିଲା ଫସଉ, ଏ ଘର ପିଲା ଫସଲେ ମିଳିଯିବ, ନେଇଛୁ ତ ଦେଇଦି। 3 କୋଟି ଘର, 3 କୋଟି ଘର ପଶି ମାଗିଲୁ ଆଇକିରି ମୋ ଘର ପଶି।
ତ ଦେଖନ୍ତୁ, ଯୋଉ 3 କୋଟି ଘର କଥା କହିଲେ, ପ୍ରଥମ ଜିନିଷ ହଉଛି ଦୀପିକା କ'ଣ ମାନେ ଦୀପିକାର ବି ବାଇଟ୍ସ ଦେଖିଛି ମୁଁ, ଦୀପିକାର ବି କ୍ଲିପ୍ ଦେଖିଛି। ସେ କହିଛି ମୋତେ 3 କୋଟି ଘର ଫର କିଛି ଦରକାର ନାହିଁ, यहाँ ତକ୍ କି ଦିନେଶ ମତେ ନ ରଖୁ, ମତେ ମାନେ ସ୍ତ୍ରୀର ଦର୍ଜା ନ ଦଉ, କିନ୍ତୁ ଯୋଉ ଛୁଆ ଅଛି ଛୁଆକୁ ନିଜ ଛୁଆ ବୋଲି ମାନି ନେବ, ମୁଁ ସେତିକି ଚାହୁଁଛି। ସେ ତ ବାରମ୍ବାର କହୁଛି ମୋତେ ଟଙ୍କା ପଇସା କିଛି ଦରକାର ନାହିଁ। ତ ଗୋଟେ ଥର ଟ୍ରାଏ କରିବା, ମାନେ ଦିନେଶକୁ କୁହନ୍ତୁ, ମାନେ ଦିନେଶର ମା ବାପା ଯିଏ ଅଛନ୍ତି, ମାଉସୀ ମଉସା, ତାଙ୍କୁ କୁହନ୍ତୁ, ଭାଇ ତୋତେ କିଛି, ସିଏ ତ ମୋ ପୁଅ, ଡିଏନଏ ଟେଷ୍ଟ ବି ହେଇଛି, ଡିଏନଏ ରିପୋର୍ଟ ବି ବାହାରିଛି, ତ ସିଏ ତ ଆମ ପୁଅ, ସିଏ ତ ଆମ ନାତି, ତ ତାକୁ ଆମେ ଗ୍ରହଣ କରୁଛୁ। ତୋ ବୋହୂ ହିସାବରେ ଆମକୁ ଇଚ୍ଛା ନାହିଁ, ତୋ ବୋହୂ ହିସାବରେ ଆମକୁ ପସନ୍ଦ ନାହିଁ, ସେଥିପାଇଁ ଆମେ ତୋତେ ଗ୍ରହଣ କରୁନୁ, କିନ୍ତୁ ଯୋଉ ପିଲାଟା ସିଏ ତ ଆମର ଦିନେଶର, ତାକୁ ଆମେ ଗ୍ରହଣ କରୁଛୁ। ସେମିତି ବି କହିପାରିବେ ଚାହିଁଲେ। ସେମିତି କାହିଁକି କରୁନାହାନ୍ତି? ଦିନେଶର ମା ଇଜିଲି କହିଦେଲେ ସେ 3 କୋଟି ଘର ମାଗୁଛି, କିନ୍ତୁ ଦୀପିକା ତ କହୁଛି ମୋତେ କିଛି ଦରକାର ନାହିଁ, ଖାଲି ମୋ ପୁଅକୁ ବାପାର ନାଁ ମିଳିଯାଉ, ମୁଁ ଏଠୁ ଚାଲିଯିବି। ସେତିକି ବି ତାକୁ ମିଳୁନି। ଆଉ ଗୋଟେ କ୍ଲିପ୍ ଦେଖିବି, ଆଉ ଗୋଟେ କ୍ଲିପ୍ ଦେଖିଲା ପରେ ମୁଁ ଆପଣଙ୍କୁ କଥା ହେବି। ତ ଏଇ କ୍ଲିପଟା ଆପଣ ଦେଖିଥିବେ। ଏଇ କ୍ଲିପ୍ରେ ଆପଣ ମାନେ ଦେଖାଯାଉଛି ଦିନେଶ ରାଗିକି କରୁଛି କ'ଣ। ମାନେ ଦେଖନ୍ତୁ, ଯେପର୍ଯ୍ୟନ୍ତ ସେମାନେ ବୁଲାବୁଲି କରୁଥିଲେ, ଯେପର୍ଯ୍ୟନ୍ତ ସେମାନେ ବାହାରକୁ ଯାଉଥିଲେ, ମାନେ କୋଲକାତା ଆଉ ବାହାରେ ମାନେ ବିଭିନ୍ନ ବିଜନେସ୍ କାମ ପାଇଁ ବି ଯାଉଥିଲେ, ଅନ୍ୟ ବହୁତ ସାରା କାମ ପାଇଁ ଯାଉଥିଲେ, ତ ଯେତେବେଳେ ବାହାରେ ଯାଉଥିଲେ ସେତେବେଳେ ସବୁ ଠିକ୍ ଥିଲା। ଯେତେବେଳେ ମାନେ ବୁଲୁଥିଲେ ସେତେବେଳେ ସବୁ ଠିକ୍ ଥିଲା। ସେତେବେଳେ ଦିନେଶର ମା ବାପାକୁ କିଛି ପ୍ରୋବ୍ଲେମ୍ ନଥିଲା। ହଁ, ମାନେ ଆପଣ କହିବେ କି ଦିନେଶର ମା ବାପା ବୋଧେ ଜାଣିନଥିଲେ, ଦିନେଶ ମା ବାପା ବୋଧେ ଜାଣିନଥିଲେ, ଆପଣ ସେଇଟା କହିବେ। ଠିକ୍ ଅଛି, ମୁଁ ସେଇ କଥାକୁ ଆସିବି। ବଟ୍ ଦେଖନ୍ତୁ, ଯେପର୍ଯ୍ୟନ୍ତ ସବୁ ବୁଲାବୁଲି ଚାଲିଥିଲା ଠିକ୍ ଥିଲା, ବଟ୍ ଆପଣ ଏବେ ଯେଉଁ ଆପଣ କ୍ଲିପ୍ରେ ଦେଖିଲେ ଦିନେଶ ଯେଉଁ ଭଙ୍ଗାରୁଜା କରୁଛି, ସେଟା କାହିଁକି କରୁଛି, ଯାହା ଆମେ ଜାଣିବାକୁ ପାଇଲୁ ବା ଆମେ ଯାହା ମାନେ ଆମକୁ ଯାହା ମିଳିଲା ଇନଫର୍ମେସନ୍, ବା ଯାହା ମୁଁ କ୍ଲିପ୍ସରେ ଦେଖିଲି, ବାଇଟ୍ସରେ ଦେଖିଲି, ତ ଏତିକି ମୁଁ ସେଇଠି ଜାଣିଲି କି ମାନେ ସେଇଠି ମାନେ ଦୀପିକା ଯୋଉ ପ୍ରେଗନେଣ୍ଟ ଥିଲା, ସେ ତାକୁ ସେ ଜଣାଉଛି କି ମୁଁ ପ୍ରେଗନେଣ୍ଟ ଅଛି, ମୁଁ ତୋ ଛୁଆର ମା ହେବାକୁ ଯାଉଛି। ଯେତେବେଳେ ସେଇ କଥାଟା ସେ ଦିନେଶକୁ ଜଣେଇଲା, ଦିନେଶ ରାଗିକି ଭଙ୍ଗାରୁଜା ଯାହା ବି କରିଛି, ସେଇଟା ମତେ ଲାଗୁଛି ଆଣ୍ଡ ପାଖାପାଖି ମତେ ଲାଗୁଛି ସେଇଟା ହିଁ ହେଇଥିବ। ହଉ, ଛାଡ଼ନ୍ତୁ ସେସବୁ କଥା। ତ ଦିନେଶର ମା ବାପା ଯଦି ଏବେ କହୁଛନ୍ତି କି ଆମେ ସେସବୁ ବିଷୟରେ କିଛି ଜାଣିନଥିଲୁ, ପୁଅ ଆମର କ'ଣ କରୁଥିଲା କ'ଣ ନାହିଁ କିଛି ଜାଣିନଥିଲୁ, ତ ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି କି ବାପା ମା ହେଇକି କ'ଣ ଆପଣ ଜାଣିନଥିଲେ? ବାପା ମା ହେଇକି ଆପଣ ଜାଣିନଥିଲେ କି ଆପଣଙ୍କ ପୁଅ କ'ଣ କରୁଛି? ହଉ, ଠିକ ଅଛି, ଆପଣ ଜାଣିନଥିଲେ, ଏବେ ତ ଜାଣିଲେ ନା? ଏବେ ତ ଜାଣିଲେ ଦିନେଶ ଦୀପିକା ସହିତ ଖେଳିଛି, ଦିନେଶ ଆଉ ଦୀପିକାର ଗୋଟେ ପୁଅ ଅଛି, ଏବେ ତ ସବୁ ଜାଣିଲେ। ତ ଏବେ ପ୍ରୋବ୍ଲେମ କୋଉଠି ଅଛି? ଆପଣ ପୂର୍ବରୁ ଜାଣିନଥିଲେ ମାନୁଛି, ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣ ପୂର୍ବରୁ ଜାଣିନଥିଲେ। କିନ୍ତୁ ଯେହେତୁ ଆପଣ ଜାଣିଲେ ସମ୍ପୂର୍ଣ୍ଣ କଥା, ଏବେ କାହିଁକି ଆପଣ ମିଡିଆ ଆଗରେ ଆସୁନାହାନ୍ତି? ଏବେ କାହିଁକି ଆପଣ କହୁନାହାନ୍ତି କି ଦିନେଶ କୋଉଠି ଅଛି? ଦିନେଶକୁ ଡାକନ୍ତୁ, ଦିନେଶକୁ ଡାକନ୍ତୁ, ଗୋଟେ ମାନେ ବସନ୍ତୁ ପାଖରେ, କ'ଣ କରାହବ କ'ଣ ନାହିଁ ସେ ଡିସିଜନ ନିଅନ୍ତୁ। ଦିନେଶ କାହିଁକି ଲୁଚି ବୁଲୁଛି? ଦିନେଶ ଏବେ କାହିଁକି ଲୁଚି ବୁଲୁଛି? ଆପଣମାନେ ବହୁତ ଜଣ ଅଛନ୍ତି ଯିଏକି କହିଥିଲା ମତେ କ'ଣ ଦିନେଶ ମାନେ ଦିନେଶ ଉପରେ ରେପ୍ କେସ୍ ଚାଲି, ମାନେ ଦୀପିକା ଯୋଉ ଅଛି ଦିନେଶ ଉପରେ ରେପ୍ କେସ୍ ପକେଇ ଦେଇଥିଲା, ସେଥିପାଇଁ ଦିନେଶ ତାକୁ ଆଉ ପସନ୍ଦ କରୁନି କି ଚାହୁଁନି। ଭାଇ, ଗୋଟେ କଥା ତ କୁହ, ଯୋଉ ରେପ୍ କେସ୍ଟା ପକେଇଥିଲା କାହିଁକି ପକେଇଥିଲା? ଯେହେତୁ ଦିନେଶ ତାକୁ ବାହା ହେଲାନି, ଯେହେତୁ ସେ ପିଲାକୁ ତା ବାପାର ମାନେ ନାଁ ଦେଇପାରିଲାନି, ଦିନେଶ ଲୁଚି ବୁଲିଲା, ସେଥିପାଇଁ ଦୀପିକା ବାଧ୍ୟ ହେଇକି ରେପ୍ କେସ୍ଟି ପକେଇଥିଲା। ଦୀପିକାକୁ କୌଣସି ମାନେ ଖୁସି ଲାଗୁନି ରେପ୍ କେସ୍ ପକେଇବା ପାଇଁ, କିନ୍ତୁ ଯେତେବେଳେ ଦୀପିକା ସହିତ ଖେଳିକି ଦିନେଶ ତାକୁ ବାହା ହେଲାନି, ସେତେବେଳେ ସେ ଜାଣି ଶୁଣି ରେପ୍ କେସ୍ ପକେଇଲା। ଏଥିରେ ପ୍ରୋବ୍ଲେମ କୋଉଠି ଅଛି? ଖାଲିଟାରେ ମାନେ ଆପଣ ଯାହା ଇଚ୍ଛା, ମାନେ ମୁଁ ଗୋଟେ ଭିଡ଼ିଓ ବନେଇଲି, ମୁଁ ଗୋଟେ ଜଣଙ୍କ ନାରୀ ପାଇଁ କହିଲି କି ମାନେ ତାକୁ ଜଷ୍ଟିସ୍ ମିଳୁ, ତାକୁ କିଛି ମିଳୁ, ସେତିକିରେ ଆପଣଙ୍କୁ ମାନେ ଜଳିଲା କି କ'ଣ ହେଲା? ଆପଣମାନେ ମୋତେ ବିଭିନ୍ନ କମେଣ୍ଟ ଦେଲେ, ସୋସିଆଲ ମିଡ଼ିଆରେ ବହୁତ ସାରା କମେଣ୍ଟ ଆସିଛି ମୋତେ, ଏମିତି ସେମିତି ଡିଟେଲ ସବୁ କଥା ହେବି, କିଛି ନାହିଁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଭିଡ଼ିଓ ଟିକେ ଅଧିକ ହିଁ ଲମ୍ବା ହେଇପାରେ, କିଛି ଅସୁବିଧା ନାହିଁ, ଡିଟେଲରେ କଥା ହେବି। ଦେଖନ୍ତୁ, ପ୍ରୋବ୍ଲେମ କୋଉଠି ଜାଣିଛନ୍ତି? ଆମ ମାନେ ଇଣ୍ଡିଆରେ ହଉ କି ଆମ ଓଡ଼ିଶାରେ ଖାସ ପ୍ରୋବ୍ଲେମ କୋଉଠି ଜାଣିଛନ୍ତି? ପ୍ରୋବ୍ଲେମ ହେଉଛି ନାରୀ, ମାନେ ନାରୀ ପ୍ରୋବ୍ଲେମ ନୁହେଁ, ବଟ୍ ପ୍ରୋବ୍ଲେମ ହେଉଛି ନାରୀ। ଆକ୍ଚୁଆଲି କ'ଣ ଦେଖନ୍ତୁ, ନାରୀ ଜାତିର ଆଜି ବି ନାରୀ ଜାତିର ଏଇଠି କିଛି ବି ସମ୍ମାନ ନାହିଁ। ଆଜି ବି ନାରୀ ସେହିପରି ଭାବରେ ବଞ୍ଚୁଛି ଯେମିତି ସେ ପୂର୍ବରୁ ବଞ୍ଚୁଥିଲା, ମାନେ ଦୀର୍ଘ 100 ବର୍ଷ 200 ବର୍ଷ ପୂର୍ବରୁ ଯେମିତି ବଞ୍ଚୁଥିଲା, ଆଜି ବି ନାରୀ ସେମିତି ହିଁ ବଞ୍ଚୁଛି। ମନା ନାହିଁ, ନୋ ଡାଉଟ୍ ଆମେ 21st ସେଞ୍ଚୁରୀକୁ ଆସି ସାରିଲୁଣି, ଠିକ ଅଛି, ଏଇଟା 2022 ଚାଲିଛି, 21st ସେଞ୍ଚୁରୀକୁ ଆସି ସାରିଲୁଣି। ଆମକୁ ମଡର୍ଣ୍ଣ ହେବାକୁ ବହୁତ ପସନ୍ଦ, ଠିକ ଅଛି। ଆମକୁ ମାନେ ଯୋଉ ପୁଅମାନେ ମୋତେ ପଚାରିଥିଲେ କି ଦୀପିକା ବିଷୟରେ ପଚାରିଥିଲେ, ସେ ଉଗ୍ରଚଣ୍ଡୀ କ'ଣ କ'ଣ ସବୁ କହିଥିଲେ, ସେ ପୁଅମାନଙ୍କୁ ପଚାରୁଛି, ମାନେ ତମେ କିଛି ବି ଖରାପ ଅଭ୍ୟାସ ତମର ନାହିଁ ନା, ମାନେ ତମେ ମଦ ପିଉନ, ସିଗାରେଟ ଟାଣୁନ, କିଛି ବି କରୁନ, ସେଇଟା ସବୁ କୁଲ୍, ହଁ, that's cool, I can do it, right? ମାନେ ସେଇଟା ସବୁ କୁଲ୍। ଆମେ 21st ସେଞ୍ଚୁରୀକୁ ଆସିଲୁଣି, ମାତ୍ର ଆମର ମାଇଣ୍ଡ ସେଟ୍ ସେଇ ଟିପିକାଲ ଅର୍ଥୋଡକ୍ସ ପୁରୁଣା କାଳିଆ। ଝିଅମାନେ ମାନେ ଆଗରେ ଯେମିତି ଟର୍ଚର ହଉଥିଲେ, ଏବେ ବି ସେମିତି ହିଁ ଟର୍ଚର ହେବେ। ମାନେ ଲେଖା ହେଇଯାଇଛି, ମାନେ ପରମ୍ପରା ଆମ ହିନ୍ଦୁ ଧର୍ମରେ ଲେଖା ହେଇଯାଇଛି କି ଝିଅମାନେ ଆଗରୁ ବି ଟର୍ଚର ହଉଥିଲେ, ଏବେ ବି ଟର୍ଚର ହିଁ ହେବେ। ୱାହ, କ'ଣ କହିବି? ଆଉ ଜଣେ ଭାଇ ଅଛନ୍ତି, ମତେ କ'ଣ କହିଲେ, ପୁରୁଷମାନେ ମାନେ ଅତ୍ୟାଚାରର ଶିକାର ହଉଛନ୍ତି, ସେସବୁ ପ୍ରତି ତମେ ଦୃଷ୍ଟି ଦଉନ କି ସେସବୁ ବିଷୟରେ ତମେ ଭିଡ଼ିଓ କାହିଁକି ବନଉନ? ମାନୁଛି ପୁଅ ଉପରେ ଅତ୍ୟାଚାର ହଉଥିବ, କିନ୍ତୁ 100ଟା ପୁଅରୁ ଗୋଟେ ଉପରେ ହଉଥିବ। କିନ୍ତୁ ଝିଅ କେସ୍ରେ, ସରି, 100ଟା ବି କହିଦେଲି, 1000ଟା କି ଲକ୍ଷେଟା ପୁରୁଷରୁ ଗୋଟେ ପୁରୁଷ ଉପରେ ଅତ୍ୟାଚାର ହଉଥିବ, ଡୋମେଷ୍ଟିକ ଭାଇଲେନ୍ସ ଯାହାକୁ କୁହନ୍ତି। କିନ୍ତୁ ଝିଅମାନଙ୍କ ଉପରେ 1000ଟା ଝିଅରୁ ମତେ ଲାଗୁଛି 100-200 ଉପରେ ତ ଗ୍ୟାରେଣ୍ଟି ଡୋମେଷ୍ଟିକ ଭାଇଲେନ୍ସ ହଉଥିବ ପକ୍କା, ମାନେ 100% ଗ୍ୟାରେଣ୍ଟି ଦେଇକି କହିବି। ଏବେ ଆପଣ କହିବେ ମୁଁ ଏଠି କାହିଁକି ଭାଷଣ ମାରୁଛି? ଭାଇ, ମତେ ବି ଭାଷଣ ମାରିବାକୁ କିଛି ଇଚ୍ଛା ନାହିଁ। ବାସ୍ ଗୋଟେ ଝିଅଟେ ମାନେ ତଡ଼ପୁଛି, ମାନେ 60 ଦିନ 65 ଦିନ ହେଲାଣି ତଡ଼ପୁଛି, ବଟ୍ ଷ୍ଟିଲ୍ କ'ଣ ହଉଛି? ହାଇକୋର୍ଟ ଯଦି ଚାହିଁବ ବା କୋର୍ଟ ଯଦି ଚାହିଁବ, ଗୋଟେ ମିନିଟ୍ରେ ଆର ସଲ୍ୟୁସନ କାଢ଼ିପାରିବ, ଗୋଟେ ମିନିଟ୍ ଲାଗିବ। ଆଉ କିଛି ଏବେ କେସ୍ ହେଇଥାନ୍ତା, ଦୁନିଆ ଲୋକ ପଳେଇ ଆସିଥାନ୍ତେ, ଦୁନିଆ କଥା କହିଥାନ୍ତେ। କିନ୍ତୁ ଝିଅ ଗୋଟେ ଏବେ ତଡ଼ପୁଛି, ଲୋକ କିଏ କିଛି କହୁନାହାନ୍ତି। ମୁଁ ବି କ'ଣ କରିବି? ମୁଁ ଖାଲି ସୋସିଆଲ ମିଡ଼ିଆରେ କହିପାରିବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବ୍ରହ୍ମପୁରରେ ଅଛ, ଯିଏ ବି ମୋର ମାନେ ୟୁଟ୍ୟୁବର ଭାଇ ଆଉ ଭଉଣୀମାନେ ଅଛ, ଯିଏ ବି ବ୍ରହ୍ମପୁରରେ ରହୁଛ, ଆଟଲିଷ୍ଟ ଯାଅ ଥରେ, ଦେଖ କ'ଣ ହଉଛି। ତମେ ହିଁ ନ୍ୟାୟ ଦେଇପାରି ମାନେ ଦିଲେଇ ପାରିବ ତାଙ୍କୁ। ତମ ମାନେ ତମେ ହିଁ ହେଲ୍ପ ଦରକାର, ଦୀପିକାକୁ ହେଲ୍ପ ଦରକାର। ଦୀପିକାକୁ ସପୋର୍ଟ ମିଳୁନି।
ବହୁତ କମ ଲୋକ ଅଛନ୍ତି ଯିଏକି ଦୀପିକାର ସପୋର୍ଟରେ ବାହାରୁଛନ୍ତି। ବାକି ସବୁ ଭାବୁଛନ୍ତି ଆମକୁ କ'ଣ ଦରକାର। ଭାଇ, ଆମକୁ ହିଁ ତ ଦରକାର। ଆଜି ଦୀପିକା ସହିତ ସେମିତି ହେଲା, କାଲି ଆମ ରିଲେଟିଭ ବା ଆମ ଆଖପାଖର ଲୋକ ସହିତ ସେମିତି ହେଇପାରେ। କେହି ଜଣେ କହୁଛନ୍ତି କ'ଣ ଯେ ମାନେ ଆଗରୁ ଯଦି ଶିଷ୍ଟାଚାର ଭଲ ଦେଇଥାନ୍ତା, ଆଗରୁ ଯଦି ମାନେ ତାଙ୍କୁ ସଂସ୍କାର ଭଲ ଦିଆଯାଇଥାନ୍ତା, ତ ତାଙ୍କେ ଏପରି କାମ କରୁନଥାନ୍ତେ, ମାନେ ମ୍ୟାରେଜ ଆଗରୁ ଯାହା ବି ପ୍ରେଗନେଣ୍ଟ ବି ଯାହା ବି ରିଲେସନ ଆଗରୁ ରଖିନଥାନ୍ତେ। ଭାଇ, ହଉ ଠିକ ଅଛି, ମାନୁଛି, ବଟ୍ ସେଟା ତ ହେଇଗଲା ନା, ଏବେ ତ ତାକୁ କିଛି କରିହବନି। ତ ଏବେ ଯୋଉ ଜିନିଷଟା ହେଇଯାଇଛି, ଯୋଉ ଭୁଲଟା ହେଇଛି, ତାକୁ ତ ସମାଧାନ କରିହବ। ଆଉ କ'ଣ ଆମେ ଦୀପିକାକୁ ସେମିତି ହିଁ ଛାଡ଼ିଦେବା? ଯାଉ, କ'ଣ କହିବି, ଛାଡ଼। ଆକ୍ଚୁଆଲି ଜାଣିଛନ୍ତି, ଓଡ଼ିଆରେ ଗୋଟେ ମାନେ କାହାବତ କୁହନ୍ତୁ, ଢେଗ କୁହନ୍ତୁ, ଯାହା ବି କୁହନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, କାଣି ବିଲେଇର କୁଜି ଅସରପା ପରେ ଟାଣ, କାଣି ବିଲେଇର କୁଜି ଅସରପା ପରେ ଟାଣ। ଆମେ ଗୋଟେ ପୁଅ ପିଲା, ଆମେ ଅବଭିୟସଲି ଭଗବାନ ଆମକୁ ଏମିତି ବନେଇଛି ନା, ଆମେ ଫିଜିକାଲି ଟିକେ ଷ୍ଟ୍ରଙ୍ଗ ଥାଉ, ଝିଅମାନଙ୍କ ଅପେକ୍ଷା ଆମେ ଫିଜିକାଲି ଟିକେ ଷ୍ଟ୍ରଙ୍ଗ ଥାଉ। ତ ମାନେ ସେହି ମାନେ ଯୋଉ ଚାଲି ଆସିଛି, ପୁଅମାନେ ଦେଖେଇ ହେଉଛନ୍ତି କି ଆମେ ଫିଜିକାଲି ଷ୍ଟ୍ରଙ୍ଗ, ଆମେ ନାରୀ ଉପରେ ମାନେ ଅତ୍ୟାଚାର କରିବୁ, ନାରୀମାନେ କିଛି ବି କହିପାରିବେନି। ମାନେ ତାଙ୍କର ହକ୍ ହିଁ ନାହିଁ, ତାଙ୍କୁ ସେ ଲିବର୍ଟି ଦିଆହେଇନି, ତାଙ୍କୁ ସେ ଫ୍ରିଡମ୍ ଦିଆହେଇନି, ତାଙ୍କୁ ସେ ହକ୍ ଦିଆହେଇନି କି ତାଙ୍କୁ କିଛି ବି କହିପାରିବେ। ବାহ, ମାନେ ଦୁନିଆ କ'ଣ ଚାଲିଲାଣି, କୋଉଠୁ କୋଉଠି ଗଲାଣି, ଲୋକ ଯାଇ ମାର୍ସରେ ପହଞ୍ଚିଲେଣି, ସାଇଣ୍ଟିଷ୍ଟ ମାନେ କ'ଣ କ'ଣ ଆବିଷ୍କାର କଲେଣି, କିନ୍ତୁ ଆମର ସେହି ମାଇଣ୍ଡ ସେଟ୍, ଝିଅମାନେ କିଛି ବି କରିପାରିବେନି। ମାନେ ଅଛି ନା, ଝିଅ ଜନ୍ମ ଚୁଲିକୁ ନା କ'ଣ, ମାନେ ଶାଶୁ ଘର ଗଲେ ଚୁଲିକୁ, ଏମିତି ଥାଏ। ଝିଅମାନେ ଜନ୍ମ ହୁଅନ୍ତି ଚୁଲିକୁ ଯିବା ପାଇଁ, ଚାକିରି ଫାକିରି କରିବା ଦରକାର ନାହିଁ, ଘରେ ରୁହନ୍ତୁ, ଚୁଲିରେ ରୁହନ୍ତୁ, ଖାଲି ରୋଷେଇ କରି ଦିଅନ୍ତୁ, ଆଉ ଦରକାର ପଡ଼ିଲେ ମାଡ଼ ବି ଖାଆନ୍ତୁ। ସେ ଚାଲିଛି, ସେ ଚାଲିଛି, ଆଗରୁ ଚାଲିଛି, ଏବେ ବି ଚାଲି ଆସୁଛି। ଦେନ୍ ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ମୁଁ ଯାହା ପୋଷ୍ଟ କରିଥିଲି, ମୁଁ ମାନେ ରିକ୍ୱେଷ୍ଟ କରିଥିଲି ବହୁତ ଜଣଙ୍କୁ ଦୀପିକାକୁ ସପୋର୍ଟ କରିବା ପାଇଁ। ଆଣ୍ଡ ଏହି ଭିଡ଼ିଓରେ ବି ମୁଁ ସେୟା ଜିନିଷ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ କହୁଛି, ସପୋର୍ଟ କରନ୍ତୁ ଦୀପିକାକୁ। ମାନେ ଯିଏ ଯାହା ଦ୍ୱାରା ଯେତିକି ହେଇପାରିବ। ଯଦି କିଏ ବ୍ରହ୍ମପୁରରେ ଅଛନ୍ତି ଆଉ ତା ପାଖକୁ ଯାଇକି ତାକୁ ଯଦି ଟିକେ କିଛି ନା ଆପଣ କିଛି ସପୋର୍ଟ ନଥାଉ ବା ତାକୁ ଯଦି ମେଣ୍ଟାଲି ଯଦି ଟିକେ ସପୋର୍ଟ କରିପାରିବେ, କରନ୍ତୁ। ଆଣ୍ଡ ମୁଁ ବି ମାନେ ଏବେ ତ ଯାଇପାରୁନି, ବଟ୍ ଯେବେ ବି ମାନେ ବହୁତ ଶୀଘ୍ର ଯିବି ବ୍ରହ୍ମପୁରକୁ, ବ୍ରହ୍ମପୁର ଯାଇକି ଦୀପିକା ସହିତ ମିଶିବି ଆଣ୍ଡ ଯାହା ମାନେ ମେଣ୍ଟାଲି ଯାହା ବି ତାକୁ ସପୋର୍ଟ ଦରକାର କରିବି, ତା ସାଙ୍ଗେ ଠିଆ ହେବି। ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳୁ, ମାନେ ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି, ମୋର ସପୋର୍ଟ ସେମିତି ଚାଲିଥିବ। ଆଣ୍ଡ ଆଜିଠୁ ମାନେ ୟୁଟ୍ୟୁବରେ ମୁଁ ଗୋଟେ ମାନେ ୟୁଟ୍ୟୁବ ତ ନାହିଁ, ସୋସିଆଲ ମିଡ଼ିଆରେ ଗୋଟେ ହ୍ୟାଶଟ୍ୟାଗ ବି ଷ୍ଟାର୍ଟ କରିବି, ଜଷ୍ଟିସ୍ ଫର୍ ଦୀପିକା। ଆଣ୍ଡ ଯଦି ଆପଣମାନେ ଯଦି ଚାହୁଁଛନ୍ତି ସେଇ ହ୍ୟାଶଟ୍ୟାଗରେ ସାମିଲ ହେବା ପାଇଁ, ଦେନ୍ ଆପଣ କୌଣସି ଯଦି ପୋଷ୍ଟ କରୁଛନ୍ତି, ଦେନ୍ ମୁଁ ରିକ୍ୱେଷ୍ଟ କରିବି ଆପଣ ବି ଜଷ୍ଟିସ୍ ଫର୍ ଦୀପିକା ହ୍ୟାଶଟ୍ୟାଗ ୟୁଜ୍ କରନ୍ତୁ। ମୁଁ ଚାହୁଁଛି ଦୀପିକାକୁ ଜଲ୍ଦି ସେ ଜଲ୍ଦି ନ୍ୟାୟ ମିଳୁ। ବହୁତ ସାରା ମାନେ ଦେଖନ୍ତୁ, ଆଜି ଯଦି ଦୀପିକାକୁ ନ୍ୟାୟ ନ ମିଳିଲା, ଦେନ୍ ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି କି ଆଗାମୀ ଦିନରେ ବହୁତ ଜଣ ସହିତ, ଝିଅ ସହିତ ଏମିତି ହବ। ମାନେ ପୁଅମାନେ ଆଉ ବିଲକୁଲ ଡରିବେନି, ଏମିତି ଖେଳ ଚାଲିଥିବ, ଖେଳୁଥିବେ, ଆଉ କିଛି ନାହିଁ। ଆକ୍ଚୁଆଲି ମୁଁ ଭିଡ଼ିଓକୁ ଏଣ୍ଡ କରିଦେବାକୁ ଚାହୁଁଥିଲି, ବଟ୍ ଗୋଟେ କଥା ମୋତେ ମନେ ପଡ଼ିଗଲା। ଲାଷ୍ଟ ଭିଡ଼ିଓରେ ମୋ ଜଣେ କହିଥିଲା, ମାନେ ଲାଷ୍ଟ ଭିଡ଼ିଓରେ ମୁଁ ଯେଉଁ ଲାଷ୍ଟ ଭିଡ଼ିଓ ଯେଉଁ ବନେଇଥିଲି, ମୋ ଜଣେ କମେଣ୍ଟ କରିଥିଲା, ଦୀପିକାକୁ କୁହ କୋଲକାତାରେ ଯାଇକି ରାଣ୍ଡି ବେପାର କରିବ। ମାନେ ଭାଇ, ତମ ମାଇଣ୍ଡ ସେଟ୍ ସଲାମ। ମୁଁ କହିଲି ଏତିକି ତମ ରିଲେଟିଭ ଭିତରେ ଏବେ ତମ ଜଣାଶୁଣା ବ୍ୟକ୍ତି, ମାନେ ତମର ଯିଏ କ୍ଲୋଜ, ଅତି ଆପଣାର, କାହା ସହିତ ଯଦି ଏମିତି ହେଇଥାନ୍ତା, କ'ଣ ତମ ସେଇ ଜିନିଷ କହିଥାନ୍ତ କି ଯାଇ ସେ କୋଲକାତାରେ ରାଣ୍ଡି ବେପାର କରୁ? ଏହା ହିଁ ତମମାନେ ଶିଖିଛ। ଧନ୍ୟ। ମାନେ ମୁଁ ଗୋଟେ ଭିଡ଼ିଓ ବନେଇଲି ଜଷ୍ଟିସ୍ ଫର୍ ଦୀପିକା, ଦୀପିକାକୁ ଜଷ୍ଟିସ୍ ମିଳୁ, ସେଥିରେ ବି ତମକୁ ମାନେ କ'ଣ ହଉଛି, ମାନେ ତମେ ଆସି କମେଣ୍ଟ କରୁଛ କି ଦୀପିକାର ହିଁ ଭୁଲ। ଭାଇ, ଦୀପିକାର ଭୁଲ କୋଉଠି ହେଲା? କ'ଣ ସେ କ'ଣ ଭଲ ପାଇବାଟା ଭୁଲ? ଆଜିକାଲିର ଦୁନିଆ କ'ଣ ଭଲ ପାଇବା ଭୁଲ? ଆଉ ଯଦି ଭଲ ପାଇଲା, କିଛି ଗୋଟେ ରିଲେସନ ରହିଗଲା, ଠିକ ଅଛି, କାହିଁକି ରହିଲା? ଦିନେଶ ତ କହିଥିଲା ବାହା ହବ ବୋଲିକି, ବାହା ହେବା ପ୍ରତିଶ୍ରୁତି ଦେଇଥିଲା, ସେଥିପାଇଁ ସେମାନେ ଗୋଟେ ଷ୍ଟେପ୍ ଆଗକୁ ଗଲେ। ତ ଦିନେଶ କାହିଁ ତା ପ୍ରତିଶ୍ରୁତି ରଖିଲାନି? କାହିଁକି ସେ ତାକୁ ଖେଳି ଚାଲିଗଲା? ମାନେ କ'ଣ ଦୀପିକା କ'ଣ ଖେଳ ନା? ତ ଦେଖନ୍ତୁ, ସପୋର୍ଟ କରନ୍ତୁ ଦୀପିକାକୁ। ଦୀପିକାକୁ ଆମମାନଙ୍କର ହିଁ ସପୋର୍ଟ ଦରକାର। ଆଜି ସପୋର୍ଟ ନ କରିବେ, ଯଦି ଏମିତି ହିଁ ଚାଲିଥିବ, ତ ପୁଅମାନଙ୍କର ଡର ଭୟ ସବୁ ପଳେଇବ। ଆଗାମୀ ଦିନରେ ଆମେ ସାୟଦ ମାନେ ଭଲ ହେଇପାରୁ କି ଆମମାନେ ଭଲ ହେଇଥାଇପାରୁ, କିନ୍ତୁ କିଆ ପତା ଆମ ପୁଅମାନେ କେମିତି ହେବେ କିଏ ଜାଣି। ତ ଗୋଟେ ମାନେ ଗୋଟେ ଏକ୍ଜାମ୍ପଲ ଗୋଟେ ସେଟ୍ ହଉ। ମୁଁ ଯେତିକି ମାନେ ବଡ଼ ବଡ଼ ଲୋକ ଅଛନ୍ତି, ମିନିଷ୍ଟର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପୋଲିସ ଅଛନ୍ତି, ଯିଏ ବି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ ସେଟ୍ କରନ୍ତୁ କି ଆଗାମୀ ଦିନରେ ଏମିତି ଆଉ କେବେ ବି କେଉଁ ଝିଅ ସହିତ ହବନି, କେଉଁ ଝିଅକୁ କାହା ଦାଣ୍ଡରେ ବସିବାକୁ ନ ପଡ଼ୁ, ଝିଅମାନଙ୍କର ବି ସେତିକି ସମ୍ମାନ ମିଳୁ ଯାହା ଗୋଟେ ପୁଅକୁ ମିଳୁଛି। ବାସ୍, ସେତିକି ମୋ ରିକ୍ୱେଷ୍ଟ।
ବହୁତ ଶୀଘ୍ର ମୁଁ ବ୍ରହ୍ମପୁର ଯିବି ଆଉ ଦୀପିକା ସାଙ୍ଗେ ଠିଆ ହେବି। ତ ଠିକ୍ ଅଛି, ଏଇ ଭିଡ଼ିଓକୁ ଏତିକିରେ ବନ୍ଦ କରୁଛି। ଏଇଠି ଆପଣଙ୍କୁ ମୁଁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପାଇଁ କିଛି ବି କହିବିନି, କାହିଁକି ନା ଏଇଟା କିଛି ଡିଫରେଣ୍ଟ ଭିଡ଼ିଓ ଥିଲା। ଛାଡ଼ନ୍ତୁ, ଯଦି ଭଲ ଲାଗୁଛି ତେଣୁ କମେଣ୍ଟରେ ନିଶ୍ଚୟ ମାନେ ଜଷ୍ଟିସ୍ ଫର୍ ଦୀପିକା ହ୍ୟାସଟ୍ୟାଗକୁ ଲେଖିବେ। ଆଣ୍ଡ ଆପଣ ଯେକୌଣସି ବି ସୋସିଆଲ ମିଡ଼ିଆ ପୋଷ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ଏତିକି ମୁଁ ବାସ୍ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ବାଧ୍ୟ ତ କରିପାରିବିନି, ମୋର ସେତିକି ମାନେ ଔକାତ ନାହିଁ ଆପଣଙ୍କୁ ବାଧ୍ୟ କରିପାରିବି। ବାସ୍ ରିକ୍ୱେଷ୍ଟ କରୁଛି, ଯେଉଁ ବି ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଦେନ୍ ଜଷ୍ଟିସ୍ ଫର୍ ଦୀପିକା ହ୍ୟାସଟ୍ୟାଗକୁ ପୋଷ୍ଟ କରନ୍ତୁ, ଯେମିତିକି ଆମ ମନ୍ତ୍ରୀମାନେ, ଆମ ମୁଖ୍ୟମନ୍ତ୍ରୀକୁ ବି ଏଇ କଥାଟା ଯିବ ଆଣ୍ଡ ଦୀପିକାକୁ ଜଲ୍ଦି ସେ ଜଲ୍ଦି ଯାହା ବି ହଉ, କିଛି ବି ଡିସିଜନ୍ ହଉ, ଯାହା ବି ହଉ, ପ୍ରପର ଜଷ୍ଟିସ୍ ମିଳିବ। ଏତିକି ବସ୍ ରିକ୍ୱେଷ୍ଟ। ଚଲୋ, take care, all the best.